ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦେଖେଇବି ପିଆଜ ସଣ୍ଡାର ତାୱା ବରା। ସେଥିପାଇଁ ମୁଁ ଗୋଟେ ଗିନା ପିଆଜ ସଣ୍ଡା ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ନେଇଛି, ଆଉ ବେସନ ନେଇଛି, ଆଉ ଗୋଟେ ପିଆଜକୁ ମୁଁ କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, 3ଟି କଞ୍ଚା ଲଙ୍କା କଟା ନେଇଛି। ଏବେ ଆମେ ତାକୁ ଗୋଟେ ବାଉଲରେ ଗୋଳାଇ ଦେବି। ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା। ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗ୍ରୀନ୍ ମଟର ଅଳ୍ପ, ଏବେ ମୁଁ ବେସନ 3 ଚାମଚ ନେଉଛି। ଚାଉଳ ଗୁଣ୍ଡ 3 ଚାମଚ, ଏବେ ଆମେ ତାକୁ ପାଣି ଦେଇକି ଗୋଳାଇବା। ପ୍ରଥମେ ତାକୁ ଶୁଖିଲାରେ ଟିକେ ସମୟ ଗୋଳେଇ ଦେବେ, ସବୁ ମସଲା ମିଶିଯିବ। ମିଶିଗଲା ପରେ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ଏବେ ଆମର ଗୋଳା ପ୍ରସ୍ତୁତ ହେଇଯାଇଛି। ତାକୁ ଏଇଭଳି ଭାବେ ତାକୁ ଗୋଳେଇକି 5 ମିନିଟ୍ ଆମେ ତାକୁ ରଖିଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ସେ ଭିତରେ ମୁଁ ତାୱା ଗରମ କରିଦେଇଛି। ଏବେ ମୁଁ 2 ଚାମଚ ତେଲ ନେଉଛି। ଅଳ୍ପ କିଛି ପାଣି ନେବେ, ପାଣି ହାତରେ ମାରିକି ତାକୁ ଏଇଭଳି ଭାବେ ବରା ଭଳି କରି ଦେବେ। ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ଟିକେ ସମୟ ରଖିଦେଲେ ଟିକେ ଟାଣ୍ ହେଇଗଲା ପରେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ ସିଝିବା ପାଇଁ। ଏବେ ଦେଖିବା, ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ପଟ ହେଇସାରିଲାଣି। ଦେଖନ୍ତୁ, ମୁଁ ଏବେ ସବୁ ବରାକୁ ଲେଉଟେଇ ଦେଲି। ଲେଉଟେଇ ସାରିଲା ପରେ ତାକୁ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଦେଇକି ପୁଣି ତାକୁ ଆମେ ଘୋଡ଼େଇ ଦେବା ଏଇ ପଟଟା ହେବା ପାଇଁ।
ଏବେ ଆମେ ଦେଖିବା ଏପଟ ହୋଇଛି କି ନାହିଁ। ଦେଖନ୍ତୁ, ଏବେ ଆମର ହେଇଯାଇଛି, ସିଝି ବି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପିଆଜ ସଣ୍ଡାର ତାୱା ବରା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ଦେଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।